ସିଏସ୍କେକୁ ଲାଗିଲା ଜୋରଦାର ଝଟକା, ଆଇପିଏଲ୍ ମଝିରୁ ଏହି ଖେଳାଳି ବିଦା। ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଖେଳ ଖବର ଭରାଭର ମିଳିଯାଏ। ଏବଂ ବର୍ତ୍ତମାନ ଆଇପିଏଲ୍ ଚାଲିଛି, ମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏହି ସବୁ ଖେଳ ଖବରର ଅପଡ଼େଟ୍ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ଅପଡ଼େଟ୍ ଆସୁଛି, ଯେକୌଣସି ନ୍ୟୁଜ୍ ଆସୁଛି, ଆପଣ ତ ସବୁବେଳେ ଆଇପିଏଲ୍ ଦେଖୁଥିବେ। ଯଦି ଆପଣମାନେ ଆଇପିଏଲ୍ର ଫ୍ୟାନ୍ ଥିବେ, ଆପଣମାନେ କୌଣସି ଟିମ୍ର ଫ୍ୟାନ୍ ଥିବେ, ନିଶ୍ଚିତ ଭାବରେ ଆପଣ ଆଇପିଏଲ୍ ସବୁବେଳେ ଦେଖୁଥିବେ। କିନ୍ତୁ ସେସବୁ ଆଇପିଏଲ୍ର କିଛି କିଛି ଏମିତି ପାର୍ଟ ଅଛି, ଏମିତି କିଛି ନ୍ୟୁଜ୍ ଅଛି, ଯେଉଁ ନ୍ୟୁଜ୍ ସହିତ ଆପଣମାନେ ଅପଡ଼େଟ୍ ରହିବା ଜରୁରୀ। ଆଜ୍ ଏ କ୍ରିକେଟ୍ ଫ୍ୟାନ୍ ଆପଣମାନେ ନିଶ୍ଚିତ ଭାବରେ ସେ ନ୍ୟୁଜ୍ ଆପଣ ଜାଣିବା ଜରୁରୀ। ଆଉ ମଧ୍ୟ ଆପଣମାନେ, ଆମେ ତାକୁ ଏକ ଭିନ୍ନ ଢଙ୍ଗରେ ଆପଣଙ୍କ ପାଖରେ ରଖିବୁ। ଯେଉଁ କଥାଟାକୁ ଆଇପିଏଲ୍ ଆପଣମାନେ ଦେଖିଥିବେ, ସେମିତି ଆମେ ଆପଣଙ୍କ ପାଖରେ ଭିନ୍ନ ଭାବରେ ସେ କଥାଟାକୁ ରଖିବୁ। ତ ଆପଣମାନେ ତାହା ମଧ୍ୟ ଜାଣିବା ଜରୁରୀ। ଯଦି ଆପଣମାନେ କ୍ରିକେଟ୍ ଲଭର୍ସ ଅଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଏହି ଖବରଟିକୁ ଜାଣନ୍ତୁ, ଏହା ଏକ ସତ୍ୟ ଖବର। ଆଇପିଏଲ୍ ଅଧାରେ ସିଏସ୍କେକୁ ଲାଗିଛି ବଡ଼ ଝଟକା। ହଁ ଆଜ୍ଞା, ସିଜନର ମଝିରେ ସିଏସ୍କେକୁ ଏକ ବଡ଼ ଝଟକା ଲାଗିଛି। ଦଳ ଜଣେ ଷ୍ଟାର ଖେଳାଳି ହଠାତ୍ ସମଗ୍ର ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦଳ ପୂର୍ବରୁ ଏକ ବିପଦପୂର୍ଣ୍ଣ ସ୍ଥିତିରେ ଅଛି ଏବଂ ଏବେ ସେମାନଙ୍କର ଅସୁବିଧା ଆହୁରି ବଢ଼ିବାର ସମ୍ଭାବନା ଅଛି। ଦ୍ରୁତ ବୋଲର ଖଲିଲ ଅହମ୍ମଦ ଆଉ ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକରେ ଅଂଶଗ୍ରହଣ କରିପାରିବେ ନାହିଁ। ତେବେ ଦଳ ଏପର୍ଯ୍ୟନ୍ତ ତାଙ୍କ ବଦଳରେ କୌଣସି ଖେଳାଳି ଘୋଷଣା କରିନାହିଁ। ତେବେ ଖଲିଲ ଅହମ୍ମଦ ଦେଇଛନ୍ତି ଆଘାତ। ଦ୍ରୁତ ବୋଲର ଖଲିଲ ଅହମ୍ମଦ ଚଳିତ ବର୍ଷ ସିଏସ୍କେ ଲାଇନ୍ ଉପରେ ଏକ ସ୍ଥିର ଖେଳାଳି ଭାବରେ ରହି ଏପର୍ଯ୍ୟନ୍ତ ପ୍ରତ୍ୟେକ ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି। ସେ ପ୍ରଥମ ତିନୋଟି ମ୍ୟାଚ୍ରେ କୌଣସି ୱିକେଟ୍ ନେଇପାରିନଥିଲେ ମଧ୍ୟ ଚତୁର୍ଥ ଏବଂ ପଞ୍ଚମ ମ୍ୟାଚ୍ରେ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିବାରେ ସଫଳ ହୋଇଥିଲେ। ସିଏସ୍କେର କେକେଆର୍ ବିପକ୍ଷ ଖେଳାଯାଇଥିବା ସବୁଠାରୁ ସାମ୍ପ୍ରତିକ ମ୍ୟାଚ୍ରେ ଖଲିଲ ଆହତ ହୋଇଥିଲେ। ସେହି ଘଟଣା ପରେ ତାଙ୍କୁ ବାଦ୍ ଦିଆଯାଇପାରେ ବୋଲି ଅନୁମାନ କରାଯାଉଥିଲା ଏବଂ ଏହା ଏବେ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗସ୍ ପେସ୍ ବୋଲର ଖଲିଲ ଅହମ୍ମଦଙ୍କୁ କ୍ୱାଡ୍ରିସେପ୍ସ ଆଘାତ ଯୋଗୁଁ ଆଇପିଏଲ୍ରୁ ବାହାର କରାଯାଇଛି। ସେ ଏପ୍ରିଲ 14ରେ କେକେଆର୍ ବିପକ୍ଷରେ ଦଳର ପୂର୍ବ ମ୍ୟାଚ୍ ସମୟରେ ତାଙ୍କ ଡାହାଣ ହିପ୍ରେ ଯନ୍ତ୍ରଣା ଅଭିଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ସିଏସ୍କେ ପାଇଁ ସ୍ଥିର ପ୍ରଦର୍ଶନକାରୀମାନଙ୍କ ମଧ୍ୟରୁ ଜଣେ ଥିଲେ। ମିଳୁଥିବା ସୂଚନା ଅନୁସାରେ, ଖଲିଲ ଅହମ୍ମଦଙ୍କୁ କ୍ୱାଡ୍ରିସେପ୍ସ ଇଞ୍ଜୁରି ହୋଇଛି, ଯାହା ଗ୍ରେଡ୍ 2 ଟିୟର ଭାବେ ଚିହ୍ନଟ ହୋଇଛି। ଏଥିରୁ ସେ ଅତି କମରେ 10ରୁ 12 ସପ୍ତାହ ପର୍ଯ୍ୟନ୍ତ କ୍ରିକେଟରୁ ଦୂରରେ ରହିବେ। ଏହାର ଅର୍ଥ ହେଲା, ସେ ଆଉ ଆଇପିଏଲ୍ ମ୍ୟାଚ୍ରେ ଖେଳିପାରିବେ ନାହିଁ। ବାମହାତୀ ପେସ୍ ବୋଲର ଖଲିଲ 11ଟି ଓଡିଆଇ ଏବଂ 18ଟି ଟି20ରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କର ଶେଷ ଆନ୍ତର୍ଜାତୀୟ ଖେଳ ଜୁଲାଇ 2024ରେ ହୋଇଥିଲା। ବର୍ତ୍ତମାନ କିନ୍ତୁ ଏହି ସିଜନରେ ସିଏସ୍କେ ଏବଂ ମୁମ୍ବାଇ ବହୁତ ଖରାପ ପୋଜିସନରେ ରହିଛନ୍ତି। ମୁମ୍ବାଇ ତ ଲଗାତାର ମ୍ୟାଚ୍ ହାରି ଚାଲିଛି, ଲଗାତାର ଚାରୋଟି ମ୍ୟାଚ୍ ହାରି ସାରିଛି। ଆଜି ମଧ୍ୟ ସେ ପଞ୍ଜାବ ଠାରୁ ହାରିସାରିଛି। ଏହି ସିଜନରେ ସିଏସ୍କେ ମଧ୍ୟ ପରିସ୍ଥିତି ଖରାପ ଅଛି, ତାର ପରିସ୍ଥିତି କିଛି ଭଲ ନାହିଁ। ଅଙ୍କ ତାଲିକାରେ ଦଳ ଏବେ ଅଷ୍ଟମ ସ୍ଥାନରେ ରହିଛି। ପାଞ୍ଚଟି ମ୍ୟାଚ୍ରୁ ସେମାନେ କେବଳ ଦୁଇଟି ଜିତିଛନ୍ତି ଏବଂ ତିନୋଟି ହାରିଯାଇଛନ୍ତି, ଯାହାରୁ ସେମାନଙ୍କ ପାଖରେ 4 ଅଙ୍କ ରହିଛି। ଦଳର ପରବର୍ତ୍ତୀ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିରୁଦ୍ଧରେ 18 ଏପ୍ରିଲରେ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଖଲିଲ ଅହମ୍ମଦ ଉପଲବ୍ଧ ରହିବେ ନାହିଁ। ତେଣୁ ଦଳ କେମିତି ପ୍ରଦର୍ଶନ କରିବ, ସେଥିରେ ସବୁଙ୍କର ନଜର ରହିବ। ତ ଦର୍ଶକ ବନ୍ଧୁ, ଦେଖାଯାଉ କ'ଣ ହେଉଛି। ସିଏସ୍କେ ତାର କମ୍ବ୍ୟାକ୍ କରିସାରିଛି, ଲଗାତାର ଦୁଇଟି ମ୍ୟାଚ୍ ଜିତି ସାରିଛି ଏବଂ ଦେଖାଯାଉ ତୃତୀୟ ମ୍ୟାଚ୍କୁ ମଧ୍ୟ ସେ ଜିତିକି ତାକୁ ତାର ସ୍ଥିତିକୁ ଆହୁରି ଦୃଢ଼ କରୁଛି ନା ନାହିଁ। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ଭିଡ଼ିଓକୁ ଲାଇକ୍ କରିବା ସହ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ।